ମାନେ ଏଇ ମଝିରେ ଯେଟା ଅଛି ସେ ହେଉଛି ରସିକରାୟ ମନ୍ଦିର, ସେଟା ହେଉଛି ଜଗନ୍ନାଥ।
ଜଗନ୍ନାଥ। ସେଇଟା ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର। ଆଚ୍ଛା, ଠିକ୍। ତ ହାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ମୟୂରଭଞ୍ଜର ଏକ ଐତିହାସିକ ସ୍ଥଳ, ଯାହାର ନାମ ହେଉଛି ହରିପୁର ଗଡ଼, ସେଇ ସ୍ଥାନରୁ। ତ ଏଇଠି ଆପଣ ଦେଖିପାରୁଥିବେ ହୋର୍ଡ଼ିଂରେ କ'ଣ ସବୁ ଲେଖା ହେଇଛି। ତ ଏଇଟା କ'ଣ ପାଇଁ ଫେମସ୍ ଥିଲା, କ'ଣ ସବୁ ଏଠି ଲେଖା ହେଇଛି ଦେଖିପାରୁଥିବେ, ଓଡ଼ିଆରେ, ହିନ୍ଦୀରେ ଏବଂ ଇଂରାଜୀରେ। ତ ବିଶେଷ ବିସ୍ତୃତ ହେଇନି। ତ ଇଆଡ଼େ ଲେଖା, ତ ଏଇଠି ଲେଖା ହେଇଛି ଯେ ଏଇଟା ଭଞ୍ଜ ଶାସକମାନଙ୍କର ଥିଲା, ଯେଉଁଟାକି ଆମର ମୟୂରଭଞ୍ଜର ରାଜା ଥିଲେ ହରିହର ଭଞ୍ଜ। ସେ 1400 ଖ୍ରୀଷ୍ଟାବ୍ଦରେ ସମୟରେ ଏଇ ଯେଉଁ ଅଛି ହରିପୁରଟା, ସେଇଟା ତାଙ୍କର ରାଜଧାନୀ ଥିଲା। ଆଉ ଏଥିରେ ତ ଏବେ ତ ଭଗ୍ନାବଶେଷ ସବୁ ରହିଛି। ଏବଂ ଏହା ସହିତ ଏଠି ଯେଉଁ ଲେଖିଛନ୍ତି ଦେଖିପାରୁଥିବେ, ରସିକରାୟ ମନ୍ଦିର, ରାଧାମୋହନ ମନ୍ଦିର, ଜଗନ୍ନାଥ ମନ୍ଦିର ମଧ୍ୟ ଏଠାରେ ଥିଲା, ଯେଉଁଟାକି ଏବେ ଭଗ୍ନାବଶେଷ ଅବସ୍ଥାରେ ଅଛି। ତ ସେଇ ସବୁ ଜିନିଷ ଏଇଠି ଲେଖା ହେଇଛି। ଆଉ ତ ସେଇ ଏରିଆକୁ ମୁଁ ଆସିଛି, ତ ଦେଖେଇବି କେମିତି କିସ ଏବେ ଭଗ୍ନ ଅବସ୍ଥାରେ ଅଛି। ତ ସାଙ୍ଗମାନେ, ୟା ବିଷୟରେ ତ ଏତେ ବିସ୍ତୃତ ନଲେଜ ନାହିଁ କି ଏମିତି ବି ମାନେ ଗୁଗୁଲରେ ବି କିଛି ବିସ୍ତୃତ ନଲେଜ କେହି ଦେଇନାହାନ୍ତି। ତ ଦେଖିବା କେମିତି କସ ରହିଛି, ଯାହାକି ଯେଉଁ ଲେଖା ହେଇଛି ରାଧାମୋହନ ମନ୍ଦିର, ଜଗନ୍ନାଥ ମନ୍ଦିର, ରସିକରାୟ ମନ୍ଦିର, ଏସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ସେ ଜାଗାକୁ। ମଶା, ତମ ଏଇଠି ଆପଣଙ୍କ ଘର?
ଜଗନ୍ନାଥ ମନ୍ଦିର।
ଆଚ୍ଛା, ଏଇଟା ରସିକରାୟ ମନ୍ଦିର।
ସେଇଟା।
ମାନେ ଏଇଟା ଘର ନୁହେଁ, ଖାଲି ମନ୍ଦିର?
ହଁ।
ରସିକରାୟ ମନ୍ଦିର ଏଇଟା ହେଉଛି କି କହିଲେ?
ରସିକରାୟ ମନ୍ଦିର।
ରସିକରାୟ ମନ୍ଦିର। ଆଉ ସେଟା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ହଁ, ଆରଟା ସେଟା ହେଇଛି, ସେଟା ରାଧାକୃଷ୍ଣ ମନ୍ଦିର।
ଆଚ୍ଛା, ଅଛି ସେଠି ଯୋଉ ଦେଖାଉଛି ନା?
ହଁ।
ଆଉ ସେ ଯୋଉ କୂଅର ଅଛି ସେଟା?
ସେଟା ପରେ ସିଂହଦ୍ୱାର।
ହୁଁ।
ସିଂହଦ୍ୱାର ଗେଟ୍।
ସିଂହ
ଦର୍ଦା।
ସିଂହ ଦ୍ୱାର ନା ଦର୍ଜା?
ଦୁଆର, ଦୁଆର।
ସିଂହ ଦ୍ୱାର। ଆଚ୍ଛା।
ଏଟା କୂଅ, ସେଇଟା ଜାଣିଛି ଆଉ।
ମାନେ ଏଇ ମଝିରେ ଯେଟା ଅଛି ସେ ହେଉଛି ରସିକରାୟ ମନ୍ଦିର, ସେଟା ହେଉଛି ଜଗନ୍ନାଥ।
ଜଗନ୍ନାଥ ମନ୍ଦିର। ସେଇଟା ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର। ଆଚ୍ଛା, ଠିକ୍ ଅଛି।
ସେଇଟା ଅଛି, ତାର ଭିତରେ ଘର ଅଛି, ଦୁନିଆ ଅଛି, ପୋଖରୀ ଗୋଟିଏ ଅଛି, ରାଣୀ ପୋଖରୀ ସେଟା କୁହନ୍ତି। ରାଣୀ ପୋଖରୀ, ରାଣୀ ଅଭିଶାପ ଦେଇଯାଇଛି, ସେଠାରେ ପାଣି ରହିବ।
ରାଣୀ ଅଭିଶାପ ଦେଇଥିଲେ।
ଏଇଟା ଜାଣିଛି ଆଉ।
ଆଉ ସେମିତି ବିଶେଷ କିଛି?
କେତେ ଆମର।
ମାନେ ଏଇ ଯୋଉ ଘରକା ଜାଗା ସବୁ ଦେଖା ହଉଛି, ଏଟା ସବୁ ଆଗରୁ ଥିଲା, ଭାଙ୍ଗି ଯାଇଛି ନା?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ସବୁ ନା?
ଭାଙ୍ଗି ଯାଇଛି। ଏଇନା କାମ ଚାଲିଛି, ମାନେ ଆସ୍ତେ ଆସ୍ତେ କାଢୁଛନ୍ତି। ଆଉ ଏଇ ଯୋଉ ଉଞ୍ଚା ଉଞ୍ଚା ଦେଖାଯାଉଛି, ସେଟା ଘର ଗାଦେ ସବୁ।
ସେଇ ସାଇଡରେ ଯୋଉ ଦେଖାଯାଉଛି ନା?
ହଁ, ଏଇ ଯୋଉ ଉଞ୍ଚା ଉଞ୍ଚା ଇଏ ଦେଖାଯାଉଛି, ଖିଜୁର ଗଛ ନେଇକି ଉଞ୍ଚା ଉଞ୍ଚା, ସେଟା ଘର।
ସେ ଘର?
ହୁଁ।
ସେ ମାନେ ଖୋଳିକି ବାହାର କରୁଛନ୍ତି।
ବାହାର କରୁଛନ୍ତି। ଇଏ କାମ ଚାଲିଛି। ଏଇ ଯୋଉ ଭାଙ୍ଗି ଭୁଙ୍ଗା ନେଇଛନ୍ତି, ଏଇ ମାତାନି ଥିଲା, ଗ୍ରିଲ ଭାଙ୍ଗି ନେଇଗଲେ, କବାଡ଼ି ବାଲା ଦେଇଦେଲେ, ମାଡ଼ ଖାଇଦେଲେ। ମାନେ ଏଇନା ନୂଆ ପିଲା ଆସୁଛନ୍ତି।
ସେମାନେ ଏକା ଦେଖିବା କଥା ନା?
ଏଇ ଶୋଇଛନ୍ତି, ଏଇନା କାହାକୁ ବୁଝାଉଛନ୍ତି ସେମାନେ?
ମାନେ ଖାଲି ଦେଖୁଛନ୍ତି ନା ଆସିକି କିଛି ଜଣ ବାହାରୁ କେହି ଲୋକ ଆସୁଛନ୍ତି, ମାନେ ତାଙ୍କୁ ବୁଝଉଛନ୍ତି, ଏ ବିଷୟରେ କିଛି କହୁନାହାନ୍ତି? ମାନେ ଗାଇଡ ହିସାବରେ ରହିଛନ୍ତି। ଆଚ୍ଛା।
ଏଇ ଗ୍ରିଲ ଆଣିକି ସେଇଟା କାମ ସରିନା, ଆଉ ଥରେ ଆଣିକି ପହଞ୍ଚେଇବ। ଆଉ ଏଇ ଲେବର 10 ଜଣ ନା 12 ଜଣ କାମ କରୁଛନ୍ତି, ଏଇଟା ରିପେୟାର କରୁଛନ୍ତି, ଭାଙ୍ଗି ଯାଇଛି। ଆଉ
ମାନେ ରୋଡ ସବୁ ଲଗା ହଉଛି ନା?
ଲଗା ହଉଛି। ଆଉ ସେଇଟା ତ ଭାଙ୍ଗି ନେଇ ହଉଛି ନା ପିଲା।
ମାନେ ପିଲାମାନେ ନଉଛନ୍ତି, ମାନେ ଏଇ ଲୋକାଲ ଲୋକମାନେ ହିଁ ନେଇଯାଉଛନ୍ତି ନା କଣ?
ଲୋକାଲ ବୋଇଲେ ଏଇଠିକା ପିଲା, ଆଉ କେତେ ପିଲା? ଆସିଦେଲେ, କବାଡ଼ିଆ ବାଲାକୁ ଭାଙ୍ଗି ନେଇକି ଟୁକୁରା କରିଦେଲେ, ଦେଇଦେଲେ ଲୁହା ଦାମରେ, ଯାହା ହେଇଗଲା ତାଙ୍କ ମନ୍ଥିଆ ଖର୍ଚ୍ଚଟା ହେଇଗଲା ଯାହା।
ଆଚ୍ଛା। ତ ସାଙ୍ଗମାନେ, ଏଇଟା ଯୋଉ ଦେଖିପାରୁଥିବେ କିଛି ଘର ସଦୃଶ ଦେଖାଯାଉଛି, ଏଇଟା ସବୁ ମନ୍ଦିର ହେଲା। ତ ମନ୍ଦିରର କିଛି ଏବେ ଭଗ୍ନାଂଶ ରହିଛି, ଆଉ ଯେତିକି ସବୁ ଥିଲା ସବୁ ମାନେ ଭାଙ୍ଗି ଯାଇଛି। ଆଉ ଏଇଟା ଦେଖିପାରୁଥିବେ, ପାଖରୁ ଆସିକି ଦେଖିବା। ସାଙ୍ଗମାନେ, ଏଇଟା ଗୋଟେ ଦେଖିପାରୁଥିବେ କୂଅଟା ଅଛି, ଯୋଉଟାକି ମାନେ ଭିତରେ ପୁରା ମାଟି ଫାଟି ହେଇକି ଭର୍ତ୍ତି ହେଇଯାଇଛି। ଆଉ ଏଇ ଯୋଉ ଉଚ୍ଚ ଉଚ୍ଚ ଜାଗା ଦେଖୁଛନ୍ତି, ଏଇଟା ହାଲକା ହାଲକା ମାନେ ଖୋଳିକି ବାହାର କରୁଛନ୍ତି, ସାଇଡ଼୍ ଯେମିତି ବାହାର କରିଦେଇଛନ୍ତି। ଦେଖିବା, ମାନେ ଇଏ ଟାଇପ୍ର ଥିଲା ନାଇଁ, ରାସ୍ତା ଯିବା ପାଇଁ ଯୋଉ ଖୁଣ୍ଟଟା ଭାଙ୍ଗି ଯାଇଛି। ଏଇଟା ମାନେ ସମ୍ପୂର୍ଣ୍ଣ ଖୋଳା ହେଇନି, କିନ୍ତୁ ଏଇଟା ଦେଖିପାରୁଥିବ, ଖୋଳିକି ବାହାର କରିଛନ୍ତି, ଯେଉଁଟାକି আর କିଛି ନାହିଁ, ଖାଲି ଏବେ ଦେଖାହେଉଛି ଫାଉଣ୍ଡେସନ୍ ଟାଇପ୍ର, ଯେମିତି ଘର ଫାଉଣ୍ଡେସନ୍ କରିକି ରଖିଦେଇଥାନ୍ତି ସେଇଭଳିଆ ଦେଖାହେଉଛି। କିନ୍ତୁ ଆଗରେ ସବୁରେ ଘର ସବୁ ଥିଲା। ଏଇଟା ଦେଖିପାରୁଥିବେ। ହେଲା। ଏଇଟାକା ବେକାର ଲାଗିଛି, କିନ୍ତୁ ଏଇଟା ତ କିଛି ପୁରୁଣା ପୁରୁଣା ସବୁ। ଏଠି ତ ସେମିତି I think ସେ ତ ମଉସା କହୁଥିଲେ ଏଠି ଗାଇଡ଼ ଅଛନ୍ତି, କିନ୍ତୁ ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି। ତ ଯାହା ବି ହଉ, ଆମେ ତ ସେ ପାଖକୁ ଯାଇନୁ, ଏବେ ଯାଇକି ପଚାରି ପାରିବୁନି ତ ସେ କ'ଣ ପାଇଁ ଅଛନ୍ତି ଆମେ ଜାଣିନୁ। ତ ଖାଲି ଆପଣଙ୍କୁ ଦେଖେଇ ଯାଉଛି, ଦେଖନ୍ତୁ କେମିତି କିଛି ଅବସ୍ଥାରେ ରହୁଛି। କରୁଛୁ ତ ଭିଡ଼ିଓ ସବୁ ଘର ଟାଇପ୍ର ଥିବ ନାଇଁ?
ହୁଁ।
ତ ଏଠି ଆସନ୍ତି, ସନ୍ଧ୍ୟା ସମୟରେ ଆସନ୍ତି। ଆଉ ବେଶୀ ମୁଖ୍ୟତଃ ଏଠି ପ୍ରି ୱେଡ଼ିଂ ସୁଟିଂ ହୁଏ, ଆପଣ ଦେଖିପାରୁଥିବେ, ମାନେ ଦେଖିଥିବେ ଯଦି ୟୁଟ୍ୟୁବରେ, ପ୍ରି ୱେଡ଼ିଂରେ ହିଁ ସୁଟିଂ ହୁଏ। ଏଇଟା ହେଉଛି ଆପଣ ସାମ୍ନାରେ ଦେଖିପାରୁଥିବେ ରସିକରାୟ ମନ୍ଦିର। ତ ସେଟା କୌଣସି ଦେଖିବା ଆଗରେ, ଏଇଟା ଆଗେ ଦେଖିଦିଅନ୍ତୁ କେଉଁ ଜାଗା ଅଛି। ମାନେ ଯଦି ପ୍ରପର ଗୋଟେ ଗାଇଡ଼ ଥାଇତା ନା ଏଠି, ହେଲା, ଲୋକ ଜାଣିଥାନ୍ତେ, ଇଣ୍ଟରେଷ୍ଟ ଦେଇଥାନ୍ତେ। ଖାଲି ଲୋକାଲ ବୋଲି କିଛି କେହି ଇଣ୍ଟରେଷ୍ଟ ଦେଉନାହାନ୍ତି। ଏଇଟା ଅଣ୍ଡରଗ୍ରାଉଣ୍ଡ ଘର ଥିଲା କି? ହେଁ ଦେଇ।
ଅଣ୍ଡରଗ୍ରାଉଣ୍ଡ ଘର।
ମେ ବି ହେଇଥିବ ନା?
ହୁଁ।
ନହେଲେ ଏଇଟା ହିଁ ଯଦି ତାର ମାନେ ଏଇଠୁ ସେଇଠୁ ଷ୍ଟାର୍ଟ ହେଇଥିବ ଯଦି। ଆହୁରି ବହୁତ ଲୋକ କହନ୍ତି ଯେ ମାନେ ଏଇଠୁ ଗାତ ଅଛି, ଆମର ଯେଉଁ ମେନ୍ ଆମର ବାରିପଦା ସହର ପାଖକୁ ଯାଇଛି, ମାନେ ସୁଡ଼ଙ୍ଗ ଟାଇପ୍ର ଅଛି। ସେଇଟା କେତେ ଦୂର ସତ କି ମିଛ ମୁଁ ଜାଣିନି, ଯାହା ଲୋକ କୁହନ୍ତି। ଏଟା ପ୍ରପର ସେପ୍ରେ କାଟିକି କରିଥିଲେ ଦେଖ। ମାକଡ଼ା ପଥର କାକୁ। ଆଉ ରହିଲା କିସ, ଏଠି ଯୋଉ କହିଲେ ମଉସାଟା ପୋଖରୀଟା, I think ଏଇଟା ବୋଧେ ସେଇ ପୋଖରୀଟା ନା ଏବେ ଖୋଳା ହେଇଛି? ଏଇଟା ବୋଧେ ସେଇ ପୋଖରୀଟା ନା? ମାନେ ପ୍ରପର ଯଦି ଖୋଳାଯିବ ଠିକ ଭାବରେ, ସଠିକ କାମ ଯିବ ନା, ଆହୁରି ବହୁତ କିଛି ଏଠି ବାହାରିବ, ହେଲା। ବହୁତ କିଛି ମାନେ ଲୁଚିକି ଅଛି। I think ବୋଧେ ଏଇଟା ସେଇ ପୋଖରୀଟା ଯୋଉ ମଉସା କହୁଥିଲେ ଯେ ରାଣୀ ଅଭିଶାପ ଦେଇଛନ୍ତି, ସେଥିପାଇଁ ପାଣି ରହୁନି। ତ ଏଠି ଦେଖିପାରୁଥିବ, ଟୋଟାଲ ପାଣି ହିଁ ନାହିଁ, ଏତେ ଗାତ ଥାଇ ମଧ୍ୟ। ଏଇଟା ଦେଖିପାରୁଥିବ ଏଇଟା ସବୁ। ଆଉ ଏଇଟା ଆମେ ଷ୍ଟାର୍ଟ କରିବୁ ଏଇ ସିଂହଦ୍ୱାର ଆଡ଼ୁ। ଏଇଟା ଦେଖିପାରୁଥିବେ ସିଂହଦ୍ୱାର। ସିଂହଦ୍ୱାର ପରେ ଆମେ ଯିବା ରସିକରାୟ ମନ୍ଦିରକୁ, ଦେନ୍ ଯିବା ସେ ସାଇଡ଼ରେ ଜଗନ୍ନାଥ ମନ୍ଦିର, ତାପରେ ସେଠି ଲାଷ୍ଟ ଅଛି ରାଧାମୋହନ ମନ୍ଦିର। ସେଟା ଦେଖେଇକି ଏ ଭିଡ଼ିଓଟିକୁ ଏଣ୍ଡ କରିବୁ। ଦେଖନ୍ତୁ ତ, ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ସିଂହଦ୍ୱାର କୁହାଯାଏ ଏଇଟାକୁ। ଦେଖେଇଦେ। ଏଇଟା ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଅଛି। ଆଉ ଦେନ୍ ସିଧା ହେଇକି ଯିବା ରସିକରାୟ ମନ୍ଦିର ପାଖକୁ। ଏଇଠି ଏଣ୍ଡ କର। ଏଇଠି ଗୋଟେ ଥମ୍ବନେଲ୍ ପାଇଁ ଫଟୋଟା ନେବା। ଏଟା ପଥର ଇଏ ବନେଇକି ଲାଗୁନି।
ଚୂନ।
ଚୂନ ନା?
ସାଙ୍ଗମାନେ, ସେ ମଉସାଙ୍କ କହିବା ଅନୁଯାୟୀ ଏଇଟା ହେଉଛି ରସିକରାୟ ମନ୍ଦିର, ଯେଉଁଟାକି ଆପଣ ଦେଖିପାରୁଥିବେ। ପ୍ରାୟ ସମସ୍ତେ ଏଇଟାକୁ ଦେଖେଇଥାନ୍ତି, ଯିଏ ବି ଦେଖେଇଥାନ୍ତି। ଏଇଟା ସବୁଠୁ ବଡ଼ ବି ଅଛି ଆଉ ଟିକେ ଭଲ ଅବସ୍ଥାରେ ବି ଅଛି। ଏଇଟା ଦେଖିବେ ରସିକରାୟ ମନ୍ଦିର। ଏବେ ଏଠି ମାଟି ଦିଆହେଇଛି। କିଛି କିଛି ଟାଇପ୍ର ରହିଛି। ଉପରେ ଆଡ଼େ ଦେଖି ହେବ ବେଶୀ। ରସିକରାୟ ମନ୍ଦିର ଦେଖିଲେ, ଏବେ ଯିବା ଜଗନ୍ନାଥ ମନ୍ଦିରକୁ। ମାନେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଏହାର ଆମେ ତ ଠିକ୍ ନାହିଁ, ଚାରିଆଡ଼େ ମାରି ଦେଇଛନ୍ତି। ଚାରିଆଡ଼େ ଇଆଡ଼େ ଖୋଲା ଅଛି, ଇଆଡ଼େ ଉଠିବ ନା ତ ତାଲା ମରା ହେଇଛି। ଉପରକୁ ଚାଲେ ଦେଖିବି। ଏଇଠି ଦେଖ, ଜଗନ୍ନାଥ ମନ୍ଦିର ଥିଲା। ଉପରକୁ ଏଇଟା ଉଠି ପାରିବୁ କି ତୁ ଏଠୁ? ତ ଦେଖିଲେ ପଛଆଡ଼େ ଜଗନ୍ନାଥ ମନ୍ଦିର ଥିଲା। ଏବେ ଆମେ ଯିବୁ ସେଇ ରାଧାମୋହନ ମନ୍ଦିରକୁ, ସେଇଠି ଆପଣଙ୍କୁ ଦେଖେଇବୁ, ଦେଇକି ବ୍ଲଗ୍ଟିକୁ ଏଣ୍ଡ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ଯେଉଁମାନେ ବି ଅଛନ୍ତି ସେମାନେ କେମିତି କିସ ଏଠି କଣ୍ଟ୍ରୋଲ କରୁଛନ୍ତି ଜାଣିନାହାନ୍ତି, ମାନେ ଜାଣିନି। ଯେହେତୁ ଏଟା ଟୁରିଷ୍ଟ ପ୍ଲେସ୍ ଏବଂ ଏକ ଐତିହାସିକ ସ୍ଥଳ, ତ ଏହାର ଯତ୍ନ ନେବା ଆମର ହିଁ ଦାୟିତ୍ୱ। ତ ବିଶେଷ କରି ଯେଉଁଠି ଲୋକାଲ୍ ମାନେ ଅଛନ୍ତି, ସେ ଯେଉଁ ମଉସା କହିଲେ ଯେ ଏଇଠି ଆସୁଛନ୍ତି ଲୋକାଲ୍ ଲୋକମାନେ, ଯେଉଁ ପାଚେରୀ ଉପରେ ଯେଉଁ ମାନେ ରଡ଼ର ଗ୍ରିଲ୍ ସବୁ ହେଉଛି ଉଠେଇକି ନେଇଯାଇଛନ୍ତି, ଦେଇକି ତାଙ୍କର ବିକିକି ଯାହାହେଲେ କରୁଛନ୍ତି। ତ ସେସବୁ କରିବା ଠିକ୍ ନୁହେଁ। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଆଉ ଆମେ ଏଠି ମାନେ ମିଶିକି ନିହାତି ଟୁରିଜିମକୁ ବଢ଼େଇବା। ଟୁରିଜିମକୁ ବଢ଼େଇଲେ ହିଁ ଏଠି କିଛି ବେନିଫିଟ୍ ହେବ, ଗୋଟେ ରୋଜଗାରର ଗୋଟେ ଆସିବ। ଧରାଯାଉ ଏଠି ଏଇନା ଆସିବେ, ବର୍ଷଟାରେ ଲକ୍ଷ ଲକ୍ଷ ଲୋକ ଆସିବେ, ତ ଏଠି ଦୋକାନ ବଜାର ହେବ, ଆପଣ ଲୋକାଲ୍ ଲୋକ ହିଁ କରିବେ, ତ ରୋଜଗାର କିଛି ପାଇପାରିବେ। ତ ସେମିତି ଭୁଲ କରନ୍ତୁନି। ତ ଆମର ଇତିହାସକୁ ସୁନ୍ଦର ଭାବରେ ରଖିବା ଦାୟିତ୍ୱ ହିଁ ଆମର। ତ ଗଭର୍ଣ୍ଣମେଣ୍ଟ ତାର ତା ତରଫରୁ କାମ କରୁଛି, ତ ଆମର ବି ଗୋଟେ କର୍ତ୍ତବ୍ୟ ରହିବା ଦରକାର। ତ ଏହା ହିଁ କହିବାର ଥିଲା। ତ ଏବେ ଚାଲନ୍ତୁ ସେ ରାଧାମୋହନ ମନ୍ଦିର ପାଖକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ରାଧାମୋହନ ମନ୍ଦିରକୁ। ଆଉ ଏଇ ହରିପୁର ଗଡ଼ର ବିଶେଷତ୍ୱ ଯଦି କହିବି, ଏବେ ଭଗ୍ନାବଶେଷର ଟିକେ ଯାହା ବି ଭଲ ଅବସ୍ଥାରେ ଟିକେ ଯାହା ଅଛି, ଯାହା ସେଇଟା ଆମର ମନ୍ଦିର କାହିଁ ଅଛି। ଆଉ ଏଇଟା ତ ରାଜାଙ୍କର, ଆମର ଯେଉଁ ମୟୁରଭଞ୍ଜ ରାଜାଙ୍କର ରାଜଧାନୀ ଥିଲା, ନୋ ଡାଉଟ୍। ଆଉ ସେଇଟା ଆମର ସବୁଠୁ ଭଲ ଅବସ୍ଥାରେ ଅଛି ରସିକରାୟ ମନ୍ଦିରଟା। ଦେନ୍ ତାପରେ ଟିକେ ଭଲରେ ଅଛି ଆମର ଜଗନ୍ନାଥ ମନ୍ଦିରଟା। ଆଉ ଏଇଟା ଦେଖିପାରୁଥିବେ, ଉପରେ ତାର ପୁରା ନାହିଁ କିଛି। ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା, ଯାହାକି ଆପଣ ଦେଖିଲେ ହରିପୁର ଗଡ଼କୁ ନେଇକି ଥିଲା, ଯେଉଁଥିରେ କି ଆମର ପ୍ରାଚୀନ ଇତିହାସ ରହିଛି, ଆମର ମୟୁରଭଞ୍ଜର ଇତିହାସ ରହିଛି, ଆମର ମହାନ ସେ ରାଜାଙ୍କର ଇତିହାସ ରହିଛି। ତ ତାକୁ ସଂରକ୍ଷଣ କରିବା ଆମର ହିଁ ଦାୟିତ୍ୱ। ତ ଅଧିକ ମାତ୍ରାରେ ଆପଣ ଆସନ୍ତୁ ଆଉ ଟୁରିଜିମକୁ ବଢ଼ାନ୍ତୁ, ଏତିକି ହିଁ କହିବାର ଥିଲା। ଆଉ ଆଶା କରିବି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଏଇଭଳିଆ କିଛି ଭିଡ଼ିଓ ନେଇକି ଆପଣଙ୍କୁ ଆସିବି, ମୋ ସହିତ ଜଡ଼ିତ ରୁହନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।